କଲରା ଖାଉଥିଲେ ହୋଇଯାଆନ୍ତୁ ସାବଧାନ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ। ଆପଣ ଓ ମୁଁ, ଆମେ ସମସ୍ତେ କଲରାର ଉପକାରିତା ବିଷୟରେ ଅଳ୍ପ ବହୁତ ଜାଣିଛେ। କିନ୍ତୁ ଆପଣ କଣ ଜାଣନ୍ତି କି କଲରାକୁ କେଉଁ ସମୟରେ ଖାଇବା ଅନୁଚିତ ଆଉ କେଉଁ ସମୟରେ ଖାଇବା ଉଚିତ? ଯଦି କଲରା ଖାଇଲେ ଆପଣଙ୍କ ଶରୀରରେ ଖରାପ ପ୍ରଭାବ ପଡ଼ିପାରେ ବା ନେଗେଟିଭ ଇଫେକ୍ଟ ପଡ଼ିପାରେ, ତେବେ କଲରାକୁ କେଉଁ ସମୟରେ ନ ଖାଇବେ ସେ ସମ୍ପର୍କରେ ମୁଁ ଆପଣଙ୍କ ସାମ୍ନାରେ ସୂଚନା ଦେଉଛି। ଆମେ ସମସ୍ତେ ଜାଣିଛେ ଅଳ୍ପ ବହୁତ ଯେ ଯେତେବେଳେ ଚର୍ମ ରୋଗ ହୋଇଥାଏ, ମଧୁମେହ ରୋଗ ହେଉ କି ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ ରଖିବା ହେଉ, ଚର୍ମକୁ ଉଜ୍ଜଳ ରଖିବା ପାଇଁ ଆମେ ମୁଖ୍ୟତଃ କଲରାକୁ ଉପଯୋଗ କରିଥାଉ। କିନ୍ତୁ ଯେତେବେଳେ ଆପଣ ମଧୁମେହ ରୋଗରେ ପୀଡ଼ିତ ରହି ଅତ୍ୟଧିକ ମାତ୍ରାରେ ଔଷଧ ସେବନ କରୁଛନ୍ତି, ଇନସୁଲିନ ନେଉଛନ୍ତି, ସେ ସମୟରେ ଆପଣ ଅତ୍ୟଧିକ ମାତ୍ରାରେ କଲରା ସେବନ କରନ୍ତୁ ନାହିଁ। ଯଦି ଆପଣ ଅସ୍ତ୍ରୋପଚାର କରାଇଛନ୍ତି, କୌଣସି କାରଣବଶତଃ ଆପଣଙ୍କ ଶରୀରରେ କୌଣସି ଅପରେସନ ହୋଇଛି, ତେବେ ସେ ସମୟରେ ମଧ୍ୟ ଆପଣ କଲରାର ସେବନ କରନ୍ତୁ ନାହିଁ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆମ ନ୍ୟୁଜ ଲକ୍ଷ୍ମୀ 7 ଚ୍ୟାନେଲର ପ୍ରତ୍ୟେକ ଭିଡିଓକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ନମସ୍କାର।